ଦୀର୍ଘ ବର୍ଷ ହେଲା ଜବରଦଖଲ କରି ରହିଥିବା ବ୍ୟକ୍ତିବିଶେଷଙ୍କଠାରୁ ଉଚ୍ଛେଦ କରି ଚର୍ଚ୍ଚାକୁ ଆସିଛନ୍ତି ନୟାଗଡ଼ ତହସିଲଦାର ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ସୂଚନା ଅନୁସାରେ, ନୟାଗଡ଼ ପୌର ପରିଷଦ ଅନ୍ତର୍ଗତ ତ୍ରିନାଥ ଛକ ନିକଟରେ ଅନ୍ତର୍ଯାମୀ ଦାସ ନାମକ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଖାତା ନମ୍ବର 1259 ଓ ପ୍ଲଟ୍ ନମ୍ବର 2237/2979ରେ 4 ଡିସିମିଲ ଜାଗା ଜବରଦଖଲ କରି ରହୁଥିଲେ। ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପୌର ପରିଷଦ ପକ୍ଷରୁ ଜବରଦଖଲ ହଟାଇବା ପାଇଁ ଶ୍ରୀଯୁକ୍ତ ଦାସଙ୍କୁ ବାରମ୍ବାର ଅବଗତି କରାଯାଇଥିଲେ ମଧ୍ୟ ଶ୍ରୀଯୁକ୍ତ ଦାସ କର୍ଣ୍ଣପାତ କରିନଥିଲେ। ଯାହାଫଳରେ ଜାନୁଆରୀ 2 ତାରିଖ ଦିନ ନୟାଗଡ଼ ତହସିଲଦାର ରାଜେଶ କେଶରୀ ସ୍ୱାଇଁ ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ତହସିଲଦାର ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନୟାଗଡ଼ ସହରର ବିଶିଷ୍ଟ ବ୍ୟକ୍ତିମାନେ ପ୍ରଶଂସା କରିଛନ୍ତି। ରିପୋର୍ଟ, ବାଘୁଆ ବାର୍ତ୍ତା।
ଆମର ନୟାଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ତ୍ରିନାଥ ଛକ ନିକଟସ୍ଥ ଖାତା ନମ୍ବର 1259, ପ୍ଲଟ୍ ନମ୍ବର 2237/2979, 4 ଡେସିମିଲ ଏରିଆରେ ଏକ ଜବରଦଖଲ ଥିବାର ଆମେ ଖବର ପାଇଥିଲୁ। 4 ଡେସିମିଲ ଏରିଆରେ ଜବରଦଖଲ ଥିଲା ଏବଂ ତାହାକୁ 2 ତାରିଖ ଦିନ ଜବରଦଖଲ ମୁକ୍ତ କରାଯାଇଥିଲା। ଅନ୍ତର୍ଯାମୀ ଦାସ ନାମକ ଜଣେ ବ୍ୟକ୍ତି ଏହାକୁ ଜବରଦଖଲ କରି ରଖିଥିଲେ। ତାଙ୍କୁ ନୋଟିସ୍ ବି ହେଇଥିଲା। ନୋଟିସ୍ରେ ତାଙ୍କୁ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା, ଯେଉଁଥିରେ ତାଙ୍କୁ ଅପସରି ଯିବା ପାଇଁ ମଧ୍ୟ କୁହାଯାଇଥିଲା। ନୋଟିସ୍ ମଧ୍ୟରେ ସିଏ ତାଙ୍କର ଯାହା ଥିଲା ସେଥିରେ ଅପସରି ଯାଇନଥିଲେ, ତେଣୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ବର୍ତ୍ତମାନ 4 ଡେସିମିଲ ଉପରେ ଆମେ ଜବରଦଖଲ ଉଚ୍ଛେଦ କରୁଛୁ। ଆମେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ ବି ସରକାରୀ ଜାଗାକୁ ଜବରଦଖଲ କରି ରଖିଛନ୍ତି, ସେମାନେ ଯଥାଶୀଘ୍ର ଏହାକୁ ମୁକ୍ତ କରନ୍ତୁ ଅଥବା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଅଛି ଆମେ ଗ୍ରହଣ କରିବୁ।